ସିଙ୍ଗାପୁରର ରାଷ୍ଟ୍ରପତି ମିଷ୍ଟର ଥର୍ମନ ସନ୍ମୁଗ ରତ୍ନମଜୀ ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ଅବସରରେ ଆଜି ବିମାନ ବନ୍ଦରରେ ଆମେ ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କର ଭବ୍ୟ ସ୍ୱାଗତ କରିଛୁ। ଏହି 2 ଦିନ ଗସ୍ତ ମଧ୍ୟରେ ସିଙ୍ଗାପୁର ରାଷ୍ଟ୍ରପତି ମହୋଦୟ ଭୁବନେଶ୍ୱରର ୱାର୍ଲଡ ସ୍କିଲ୍ ସେଣ୍ଟର ପରିଦର୍ଶନ କରିବା ସହିତ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୋ ସହିତ ଆମ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟଗଣ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ତାଙ୍କ ସହିତ ବିଭିନ୍ନ କ୍ଷେତ୍ରରେ ସମ୍ପର୍କକୁ କିଭଳି ଭାବରେ ଅଧିକ ସୁଦୃଢ଼ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ 2 ଦିନ ଧରିକିରି ଆଲୋଚନା ଜାରି ରହିବ। ବିଶେଷ କରିକି ସହରାଞ୍ଚଳ ଯୋଜନା, ବନ୍ଦରର ପରିଚାଳନା, ଲଜିଷ୍ଟିକ୍, ସବୁଜ ଶକ୍ତି ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ତାଙ୍କ ସହିତ ଅଧିକ ସହଯୋଗର ସମ୍ଭାବନା ରହିଛି ଏବଂ ସିଙ୍ଗାପୁର ସରକାରଙ୍କର ସହିତ ଓଡ଼ିଶା ସରକାରଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ସହିତ ଏମଓୟୁ ସାଇନ୍ ହେବାର କାର୍ଯ୍ୟକ୍ରମ ଅଛି। ତାହା ନିଶ୍ଚିତ ଭାବରେ ଯେତେବେଳେ ଏ କାର୍ଯ୍ୟକ୍ରମ ଏବଂ ଏମଓୟୁ ସାଇନ୍ ହେବ, ଆମ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଏବଂ ସିଙ୍ଗାପୁର ସହିତ ତାଙ୍କର ସହିତ ସହଯୋଗରେ ଓଡ଼ିଶାରେ ଯେଉଁ ନୂଆ ଓଡ଼ିଶା ଗଠନ କରିବାର, ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ଆମେ ଚିନ୍ତା ରଖିଛୁ ଏବଂ ତା ସହିତ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଆଗକୁ ନେବା ପାଇଁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ହେବ ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆସିବା ସହିତ ବିଶେଷ କରିକି ସିଙ୍ଗାପୁର ଦେଶ ସହିତ ଆମ ଓଡ଼ିଶାର ସମ୍ପର୍କକୁ ବଢ଼ିବା ସହିତ ଇନଭେଷ୍ଟମେଣ୍ଟ ବଢ଼ିବ, ଯାହାଦ୍ୱାରା ଓଡ଼ିଶା ଉପକୃତ ହୋଇପାରିବ। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଇଏ ଯାହା ଗଣମାଧ୍ୟମକୁ ସୂଚନା ଦିଆଯାଉଥିଲା, ଯେହେତୁ ସିଙ୍ଗାପୁରର ରାଷ୍ଟ୍ରପତି ସନ୍ମୁଗରତ୍ନମ ଯିଏକି ଏବେ ଅଛନ୍ତି, ସେ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ଗସ୍ତରେ ଆସିଛନ୍ତି, କିଛି ଏମଓୟୁ ସ୍ୱାକ୍ଷରିତ ମଧ୍ୟ ହେବ। ସିଙ୍ଗାପୁର ଏବଂ ଓଡ଼ିଶା ଭିତରେ ସମ୍ପର୍କ ଆଉ ଟିକେ ମଜବୁତ ହେବ। ଖାସ କରି କ'ଣ କ'ଣ ସବୁ କ୍ଷେତ୍ରରେ ଏମଓୟୁ ସ୍ୱାକ୍ଷରିତ ହେଉଛି ଅପରାହ୍ନ ସମୟରେ ତାପରେ ହିଁ ନଜର ରହିବ। କିନ୍ତୁ 2 ଦିନିଆ ଓଡ଼ିଶା ଗସ୍ତରେ ଯେହେତୁ ଆସିଛନ୍ତି, 2ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଏ ପ୍ରତିକ୍ରିୟା ରଖୁଥିଲେ।